ଭାରତର ଆଉ ଏକ ସିରିଜ୍ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ରାୟପୁରରେ ଦମଦାର ପ୍ରଦର୍ଶନ କରିଛି ଭାରତ। ଏଥିସହିତ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ ୮ ୱିକେଟରେ ପରାସ୍ତ କରିଛି ରୋହିତ ଆଣ୍ଡ କୋ। ଏହି ବିଜୟ ସହିତ ଭାରତୀୟ ଦଳ ତିନି ଟିକିଆ ସିରିଜ୍ରେ 2-0 ଆଗୁଆ ହୋଇଛି। କମ୍ ସ୍କୋର ବିଶିଷ୍ଟ ଏହି ମ୍ୟାଚ୍ରେ ଭାରତ ଆଗରେ 109 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭ୍ରମଣକାରୀ ଟିମ୍। ଭାରତ ମାତ୍ର 20 ଓଭରରେ ଗୋଟିଏ ବଲ୍ରେ ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ହାତେଇ ନେଇଛି। ରୋହିତ ଶର୍ମା 51, ଶୁଭମନ ଗିଲ୍ ଅପରାଜିତ 40 ରନ୍ କରିଥିବା ବେଳେ ବିରାଟ କୋହଲି 11 ରନ୍ କରିଥିଲେ। ଇଶାନ କିଶାନ 8 ରନ୍ କରିଥିଲେ। ଭାରତ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଆରମ୍ଭରୁ ଭାରତୀୟ ବୋଲରମାନେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଥିଲେ। ଦଳର ପ୍ରଥମ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଟପି ପାରିନଥିଲେ। ଏପରିକି ଦଳ 15 ରନ୍ରେ 5 ୱିକେଟ୍ ହରାଇ ସଂଘର୍ଷ କରିଥିଲା। ତେବେ ଗ୍ଲେନ୍ ଫିଲିପ୍ସ, ମାଇକେଲ ବ୍ରେସୱେଲ୍ ଏବଂ ମିଶେଲ ସାଣ୍ଟନର କିଛି ସମୟ କ୍ରିଜ୍ରେ ତିଷ୍ଠି ରହିବାରୁ ଦଳ 38 ଓଭର ଖେଳି 108 ରନ୍ କରିବାକୁ ସକ୍ଷମ ହୋଇଥିଲା। ମହମ୍ମଦ ଶାମି ତିନୋଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେଭଳି ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।